Gandhara school of art come in existence in? ସେ କହୁଛି ଯେ କେବେ ଆପଣଙ୍କର ଗାନ୍ଧାର ସ୍କୁଲ ଅଫ୍ ଯେଉଁଟାକି ଆର୍ଟ ଅଛି ଏକ୍ଜିଷ୍ଟାନ୍ସ କରିଥିଲା। ଅପସନ୍ କହୁଛି ହୀନୟାନ ସେକ୍ଟ, ଅପସନ୍ 2 କହୁଛି ମହାୟାନ ସେକ୍ଟ, ଅପସନ୍ 3 କହୁଛି ବୈଷ୍ଣବ ସେକ୍ଟ, ଅପସନ୍ 4 କହୁଛି ଶୈବ ସେକ୍ଟ। ଯଦି ଆମେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ କଥା କହିବା, ସେଇଟା ଆପଣଙ୍କର କେବେ ଆପଣଙ୍କର ଏକ୍ଜିଷ୍ଟାନ୍ସ କରିଥିଲା ନା କେବେ ଏକ୍ଜିଷ୍ଟାନ୍ସ କରିଥିଲା ନା ମହାୟାନ ସେକ୍ଟ, ଯେତେବେଳେ ମହାୟାନ ସେକ୍ଟ ହୋଇଥିଲା ସେଇ ସମୟରେ କରିଥିଲା। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଜୈନିଜିମ୍ ଥିଲା ତାକୁ ଦୁଇ ଭାଗରେ ପୁନଶ୍ଚ ଡିଭାଇଡ଼ ହେଇଥିଲା, ଗୋଟେ ହେଉଛି ମହାଯାନ, ଗୋଟେ ହୀନଯାନ। ଏବଂ ସେଇ ମହାୟାନ ଟାଇମ୍ରେ ଆପଣଙ୍କର ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଏକ୍ଜିଷ୍ଟାନ୍ସ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା out of the following remains exact ଯେଉଁଟାକି excavated in the Indus Valley, which one indicated the commercial economic development? ସେ କହୁଛି ଯେ ଆପଣଙ୍କର କେଉଁ ଜିନିଷ, କେଉଁ ଯେଉଁଟାକି ଏକ୍ସକାଭେଟେଡଟା, କେଉଁ ଏକ୍ସକାଭେଟେଡଟା ଆପଣଙ୍କର କ'ଣ ନା କମର୍ସିଆଲ ଏବଂ ଇକୋନୋମିକାଲ ଡେଭଲପମେଣ୍ଟକୁ କେଉଁ ଡିସ୍କଭରି ବା କେଉଁ ଜିନିଷ ଫଳରେ ଆମେ ଇଣ୍ଡସ୍ ଭ୍ୟାଲିର ଆମେ ଜାଣନ୍ତି ଯେ ସେମାନଙ୍କର କମର୍ସ, ବାଣିଜ୍ୟ ଏବଂ ଶିଳ୍ପ ବିଷୟରେ କେଉଁ ଜିନିଷରୁ ଆମେ ଜାଣିବା ପାଇଁ ପାଆନ୍ତି, ସେଇ ଜିନିଷଟା ଏଇଠି କହୁଛି। ଅପସନ୍ କ'ଣ କହୁଛି ନା ଅପସନ୍ ଏ କହୁଛି ପଟ୍ରି, ଅପସନ୍ 2 କହୁଛି ସିଲ୍ସ, ଅପସନ୍ 3 କହୁଛି ବର୍ଡସ୍, ଅପସନ୍ 4 କହୁଛି ହାଉସେସ୍। ଯଦି ଆମେ ନର୍ମାଲି ଦେଖିବା ତେବେ ଏଠୁ କେଉଁଠୁ ନା ସିଲ୍ସ ମାନଙ୍କରୁ, ଯେଉଁ ଆପଣଙ୍କର ସିଲ୍ ଗୁଡ଼ାକ ରହିଛି ବ୍ୟବହାର କରାଯାଇଛି, ସେଇ ସିଲ୍ରୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଯେଉଁ ତାଙ୍କର କମର୍ସ ଏବଂ ଟ୍ରେଡ୍ ବିଷୟରେ ଜାଣିବା ପାଇଁ ପାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି who according to Buddhist is believed to be next incarnation of Gautam Buddha? ସେ କହୁଛି ଯେ ଆମର ବୁଦ୍ଧିଷ୍ଟ ଅନୁସାରେ ଇନକାର୍ନେସନ୍ ଆପଣଙ୍କର ଗୌତମ ବୁଦ୍ଧଙ୍କର କିଏ? ଦେନ୍ ଅପସନ୍ ଏ କହୁଛି ଆତ୍ରେୟ, ଅପସନ୍ 2 କହୁଛି ମୈତ୍ରେୟ, ଅପସନ୍ 3 କହୁଛି ନାଗାର୍ଜୁନ, ଅପସନ୍ 4 କହୁଛି କଳ୍କି। ଯଦି ଆମେ ଦେଖିବା ନର୍ମାଲି କିଏ ନା ଆପଣଙ୍କର ମୈତ୍ରେୟ, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିବ ଦେଖିବା। କ୍ୱେଶ୍ଚନ କହୁଛି who among the following were contemporaries of Kanishka? ଯେ ଆପଣଙ୍କର କନିଷ୍କଙ୍କର କିଏ ଆପଣଙ୍କର ସମସାମୟିକ ଥିଲା? ଅପସନ୍ ଏ କହୁଛି କ'ଣ ନା କମ୍ବନ, ବାଣଭଟ୍ଟ, ଅଶ୍ୱଘୋଷ। ଅପସନ୍ 2 କହୁଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। ଅପସନ୍ 3 କହୁଛି ଆପଣଙ୍କର ଅଶ୍ୱଘୋଷ, କାଳିଦାସ, ବାଣଭଟ୍ଟ। ଅପସନ୍ 3 କହୁଛି କାଳିଦାସ, କମ୍ବନ ଏବଂ ବାସୁମିତ୍ର। ଯଦି ଆମେ ନର୍ମାଲି ଦେଖିବା ତେବେ ଆପଣଙ୍କର କନିଷ୍କଙ୍କର କଣ୍ଟେମ୍ପୋରାରୀ କିଏ ଥିଲେ ନା ଆପଣଙ୍କର ନାଗାର୍ଜୁନ, ଅଶ୍ୱଘୋଷ ଏବଂ ବାସୁମିତ୍ର, ଏଇ ତିନି ଜଣ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏବଂ ଏଥି ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ସ ଆସେ ଯେଉଁଟାକି ବହୁତ ସମୟରେ ମଧ୍ୟ ରିପିଟ୍ ହୁଏ। ଏବଂ ମନେ ରଖନ୍ତୁ କେତେକ କ୍ୱେଶ୍ଚନ୍, ଯେମିତି ପ୍ରଥମେ ଏହା ସହିତ ମଧ୍ୟ ଆଉ ଦୁଇ ଜଣ ରହିଗଲେ ଆପଣଙ୍କ ଚରକ। ଚରକ ମଧ୍ୟ କନିଷ୍କଙ୍କର ସମସାମୟିକ। ଏବଂ ଏହା ସହିତ ଅନ୍ୟ ଜଣେ ମଧ୍ୟ ରହିଛନ୍ତି ଆପଣଙ୍କର କିଏ ନା ପାର୍ଶ୍ୱ। ଆପଣଙ୍କର ପାର୍ଶ୍ୱ ମଧ୍ୟ ହେଉଛନ୍ତି ତାଙ୍କର ସମସାମୟିକ। କାହାର ନା କନିଷ୍କଙ୍କର। ଦେଖ, ଆମେ ଏଇଠି କେତେ ଜିନିଷ ଜାଣିବାର ଅଛି। ପ୍ରଥମେ ହେଉଛି ବାସୁମିତ୍ର। ବାସୁମିତ୍ର କନିଷ୍କ କ'ଣ ନା ଫୋର୍ଥ ମାନେ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ, ବାସୁମିତ୍ର ତାକୁ ଲିଡ୍ କରିଥିଲେ ହେଲା। ସିଏ ହେଉଛି ଆପଣଙ୍କର ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ କରାଯାଇଥିଲା, ସେଟାକୁ ଆପଣଙ୍କର କିଏ ଲିଡିଂ କରିଥିଲେ, କିଏ ଏହାର ଥିଲେ ନା ସେଟା ଥିଲା ଆପଣଙ୍କର ବାସୁମିତ୍ର। ଏବଂ ଅଶ୍ୱଘୋଷ ହେଉଛନ୍ତି ଜଣେ କ'ଣ କିଏ ନା ବୁଦ୍ଧିଷ୍ଟ ଫିଲୋସଫର ଥିଲେ କିଏ? ଅଶ୍ୱଘୋଷ। ଏବଂ ଅଶ୍ୱଘୋଷଙ୍କର ଫେମସ୍ କିଛି ଲେଖା ଅଛି ଯେଉଁଟାକି ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ବୁଦ୍ଧ ଚରିତ, ବୁଦ୍ଧ ଚରିତ ଆପଣଙ୍କର କିଏ ଲେଖିଥିଲେ ନା ଆପଣଙ୍କର ଅଶ୍ୱଘୋଷ ଲେଖିଥିଲେ। ଏହା ସହିତ ଆପଣଙ୍କର ସୂତ୍ରାଳଙ୍କାର, ସୂତ୍ରାଳଙ୍କାର ଆପଣଙ୍କର କିଏ ରଚନା କରିଥିଲେ ନା ଆପଣଙ୍କର ଅଶ୍ୱଘୋଷ। ଏହା ସହିତ ସୁନ୍ଦରାନନ୍ଦ, ଆପଣଙ୍କର ସୁନ୍ଦରାନନ୍ଦ ଆପଣଙ୍କର କିଏ ରଚନା କରିଥିଲେ ନା ଆପଣଙ୍କର ଅଶ୍ୱଘୋଷ। ଏଇଟା ଆପଣଙ୍କର ଇମ୍ପୋର୍ଟାନ୍ସ ଜିନିଷ ମନେ ରଖିପାରିବେ, ଯେଉଁଟାକି ଆଡ଼ିସନାଲ ଇନଫର୍ମେସନ୍ ଭାବରେ ଗ୍ରହଣ କରିପାରିବେ। ଏବଂ ଯଦି କ୍ୱେଶ୍ଚନ୍ସ ଆପଣଙ୍କୁ ଭଲ ଲାଗୁଛି, ଡେସ୍କ୍ରାଇବ୍ ଭଲ ଲାଗୁଛି, ନୋ ଡାଉଟ୍ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ ମାନଙ୍କୁ ରେକମେଣ୍ଡେଡ଼ କର, ଲିଙ୍କ ସେୟାର କର। ଦେନ୍ କ୍ୱେଶ୍ଚନ୍ ନମ୍ବର 30 କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର which ruler build the Ellora temples? ଯେ କେଉଁ ଆପଣଙ୍କର ମାନେ ଶାସକ ଏଲୋରା ଟେମ୍ପଲକୁ ଆପଣଙ୍କର ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କହୁଛି ଚାଲୁକ୍ୟ, ଅପସନ୍ 2 କହୁଛି ଶୁଙ୍ଗ, ଅପସନ୍ 3 କହୁଛି ରାଷ୍ଟ୍ରକୂଟ, ଅପସନ୍ 4 କହୁଛି ପଲ୍ଲବ। ଯଦି ଆମେ ଦେଖିବା ଏଲୋରା ଟେମ୍ପଲ୍ସଟାକୁ କେଉଁମାନେ କରିଥିଲେ ନା ଆପଣଙ୍କର ରାଷ୍ଟ୍ରକୂଟ କରିଥିଲେ। ଏବଂ ରାଷ୍ଟ୍ରକୂଟ କିଙ୍ଗ କିଏ ଥିଲେ ନା ଆପଣଙ୍କର କୃଷ୍ଣ ଫାଷ୍ଟ ଆପଣଙ୍କର ତିଆରି କରିଥିଲେ କ'ଣ ନା ଏଲୋରା ଟେମ୍ପଲ୍ସ। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଏଲୋରା ଟେମ୍ପଲ୍ସ ଲର୍ଡ଼ ଶିବଙ୍କ ପାଇଁ ଡେଡିକେଟେଡ୍ ଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା who among the following also had the name Devanam Priyadarshi? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ କ୍ୱେଶ୍ଚନଟା। ଦେବାନାମ ପ୍ରିୟଦର୍ଶୀ ବା ଦେବତାମାନଙ୍କର ପ୍ରିୟ କାହାକୁ କୁହାଯାଏ? ଅପସନ୍ 1 କହୁଛି ମୌର୍ଯ୍ୟ କିଙ୍ଗ ଅଶୋକ, ଅପସନ୍ 2 କହୁଛି ମୌର୍ଯ୍ୟ କିଙ୍ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 3 କହୁଛି ଗୌତମ ବୁଦ୍ଧ, ଅପସନ୍ 4 କହୁଛି ଭଗବାନ ମହାବୀର। ଯଦି ଆମେ ଦେବାନାମ ପ୍ରିୟଦର୍ଶୀ କଥା କହିବା, ତାକୁ ଆମର ମୌର୍ଯ୍ୟ ଡାଇନେଷ୍ଟିର ଅଶୋକଙ୍କୁ ଦେବାନାମ ପ୍ରିୟଦର୍ଶୀ କୁହାଯାଏ। Because ବହୁତ ସାରା କଥା ଅଛି କାହିଁକି କୁହାଯାଏ ନା ପ୍ରଥମ ଅଶୋକ ଥିଲେ ଚଣ୍ଡାଶୋକ, ଚଣ୍ଡାଶୋକ ଥିଲେ ପ୍ରଥମେ। ଯେତେବେଳେ ଆପଣଙ୍କର 261 BC ବା ଖ୍ରୀଷ୍ଟପୂର୍ବରେ କଳିଙ୍ଗ ୱାର୍ ହେଲା, ସେ ସେତେବେଳେ କ'ଣ ନା ଯେଉଁ କଳିଙ୍ଗର ଯୁଦ୍ଧରେ ମର୍ମାହତ ହେଲେ, ହେଲା ପରେ ସେ ଧର୍ମାଶୋକକୁ ପରିଣତ ହେଲେ ଏବଂ ତାଙ୍କୁ ଦେବାନାମ ପ୍ରିୟଦର୍ଶୀ କୁହାଗଲା। ଏବଂ ବେଳେବେଳେ ମଧ୍ୟ କ୍ୱେଶ୍ଚନ୍ ଆସେ, ତାଙ୍କୁ ଯେଉଁ ଆପଣଙ୍କର କନଭର୍ଟ କରାଯାଇଥିଲା କ'ଣ ନା ବୁଦ୍ଧିଷ୍ଟ ଧର୍ମରେ ସେ ଯେଉଁ ଗ୍ରହଣ କରିଲେ ତାଙ୍କୁ କିଏ ଦେଇଥିଲେ ଏବଂ ଉପଗୁପ୍ତ ତାଙ୍କୁ ବା ଉପଗୁପ୍ତ କିମ୍ବା ମୋଗଲପୁତ ତିସା ତାଙ୍କୁ କନଭର୍ଟ କରିଥିଲେ ବୁଦ୍ଧିଷ୍ଟ ଧର୍ମରେ। ଏବଂ ଏହା ସହିତ ଆପଣଙ୍କର ମନେ ରଖ, ଯେଉଁ third Buddhist council, fourth Buddhist council କିଏ କରିଥିଲେ? କନିଷ୍କ କରିଥିଲେ। ଏବଂ ତାର ହେଡ୍ କିଏ କରିଥିଲେ ଆପଣଙ୍କର? ଆଉ ଯେଉଁଟାକି ମୁଁ କହିଲି ବାସୁମିତ୍ର କରିଥିଲେ। ଏବଂ ଥାର୍ଡ ବୁଦ୍ଧିଷ୍ଟ କାଉନସିଲକୁ କିଏ ହେଡ୍ କରିଥିଲେ ନା ଯେଉଁଟାକି ମୋଗଲପୁତ ତିସା କରିଥିଲେ, ଯେଉଁଟାକି ଅଶୋକ କରିଥିଲେ। କେଉଁଠି କରିଥିଲେ ନା ପାଟଳିପୁତ୍ର ଠାରେ କରିଥିଲେ। ଏବଂ ମନେ ରଖନ୍ତୁ, ଅଶୋକଙ୍କର ମଧ୍ୟ କ୍ୟାପିଟାଲ ପାଟଳିପୁତ୍ର ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବଂ ଆଉ ଗୋଟେ କଥା ମନେ ରଖ, ଅଶୋକଙ୍କର ପିତା ହେଉଛନ୍ତି କିଏ ନା ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ତାଙ୍କର ପିତା। ଏବଂ ତାଙ୍କର ଯେଉଁ ମାନେ ଜେଜେ ବା ସେ କାହାର ଗ୍ରାଣ୍ଡ ସନ୍ ଥିଲେ ନା ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଆପଣଙ୍କର ମୌର୍ଯ୍ୟଙ୍କର ସେ ଗ୍ରାଣ୍ଡ ସନ୍ ଥିଲେ ବା ନାତି ଥିଲେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିପାରିବ। ଏବଂ ତାଙ୍କର ମାତାଙ୍କ ନାମ, ପିତାଙ୍କ ନାମ ଥିଲା ବିନ୍ଦୁସାର ଏବଂ ମାତାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ। ଆପଣଙ୍କର ସୁଭଦ୍ରାଙ୍ଗୀ ଥିଲା ତାଙ୍କର ମାତାଙ୍କ ନାଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି the subject matter of Ajanta ମାନେ ପେଣ୍ଟିଂସ୍ ପର୍ଟେନ୍ସ ଟୁ। ସେ କହୁଛି ଯେ ଆପଣଙ୍କର ଯେଉଁ ଅଜନ୍ତା ପେଣ୍ଟିଂସରେ କ'ଣ ସବଜେକ୍ଟ, ମାନେ କେଉଁ ଜିନିଷ ଆମକୁ ଅଜନ୍ତା ପେଣ୍ଟିଂସରେ ଦେଖିବା ପାଇଁ ମିଳେ। ଅପସନ୍ ଏ କହୁଛି ଜୈନିଜିମ୍, ଅପସନ୍ 2 କହୁଛି ବୁଦ୍ଧିଜିମ୍, ଅପସନ୍ 3 କହୁଛି ବୈଷ୍ଣବିଜିମ୍, ଅପସନ୍ 4 କହୁଛି ଶୈବିଜିମ୍। ଯଦି ଆମେ ଦେଖିବା, ଶିବଙ୍କର ଯେଉଁମାନେ ଉପାସକ ଶୈବିଜିମ୍, ବିଷ୍ଣୁଙ୍କର ଯେଉଁମାନେ ଉପାସକ ବୈଷ୍ଣବିଜିମ୍ କୁହାଯାଏ, ହେଲା। ଦେନ୍ ବୁଦ୍ଧିଷ୍ଟ ଜୈନିଜିମ୍ ଜାଣିଛ, ଗୌତମ ବୁଦ୍ଧ, ଏବଂ ଏଇଟା ଜୈନ ଧର୍ମ। ଦେନ୍ ଯଦି ଆମେ ଦେଖିବା ଅଜନ୍ତା ପେଣ୍ଟିଂସରୁ ଆମେ କେଉଁ ବିଷୟରେ ଜାଣିବା ପାଇଁ ପାଉଛନ୍ତି, କ୍ୱେଶ୍ଚନ୍ ରହୁଛି। ଏବଂ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର ଜାଣିଥିବେ, ନୋ ଡାଉଟ୍ ଆପଣମାନେ ଏହାକୁ କମେଣ୍ଟ ବକ୍ସରେ ଲେଖିପାରିବେ। ଏଠିରେ ଆମେ ଅଜନ୍ତା ପେଣ୍ଟିଂସରେ କାହା ବିଷୟରେ ଜାଣନ୍ତି ନା ଅପସନ୍ 2 ବୁଦ୍ଧିଜିମ୍ ବିଷୟରେ ଜାଣନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ଯେ which of the following craftsmanship was not practiced by Aryan? ମାନେ ଆର୍ଯ୍ୟମାନଙ୍କ ଦ୍ୱାରା କେଉଁ ହସ୍ତଶିଳ୍ପ ବା କ୍ରାଫ୍ଟସ୍ ଗୁଡ଼ାକ ଆପଣଙ୍କର ପ୍ରଚଳିତ ବା ସେମାନେ ଜାଣିନଥିଲେ? ଅପସନ୍ ଏ କହୁଛି ପଟେରୀ, ଅପସନ୍ 2 କହୁଛି ଜୁଏଲେରୀ ଏବଂ କାର୍ପେଣ୍ଟାରୀ। ଏଗୁଡ଼ିକ ଏଇ ତିନୋଟି ଜାଣିଥିଲେ। ବ୍ଲାକସ୍ମିଥ୍ ଏଇ ଜିନିଷକୁ ସେମାନେ ବ୍ୟବହାର ମାନେ ଏଇ ବିଷୟରେ କିଛି ଜାଣିନଥିଲେ, ଏହାର ହ୍ୟାଣ୍ଡିକ୍ରାଫ୍ଟସ୍ ଜାଣିନଥିଲେ ବା କ୍ରାଫ୍ଟମ୍ୟାନସିପ୍ ଜାଣିନଥିଲେ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ମହମ୍ମଦ ବିନ୍ ୱାସିମ ବା Muhammad bin Qasim conquered Sindh in the year। ଯେ ମହମ୍ମଦ ବିନ୍ କାସିମ କେବେ ଆପଣଙ୍କର ସିନ୍ଧ ଅଧିକାର କରିଥିଲେ ବା ସିନ୍ଧୁ ପ୍ରଦେଶକୁ ଅଧିକାର କରିଥିଲେ ବୋଲି କହୁଛି। ଆର କରେକ୍ଟ ଆନ୍ସର କ'ଣ ନା ଅପସନ୍ 1, କ'ଣ ନା 7120 AD, ଯେଉଁଟାକି ଆପଣଙ୍କର 712 ଖ୍ରୀଷ୍ଟାବ୍ଦରେ କରିଥିଲେ। ଏବଂ ମନେ ରଖନ୍ତୁ, ମହମ୍ମଦ ବିନ୍ କାସିମ କ'ଣ ନା ଆରବିଆନ ଆପଣଙ୍କର ଆରବର ସେ ଜଣେ ଇନଭେଡର ଥିଲେ ଏବଂ ସେ ହେଉଛନ୍ତି ଫାଷ୍ଟ ମୁସଲିମ ଇନଭେଡର, ମାନେ ପ୍ରଥମ ଫାଷ୍ଟ ମୁସଲିମ ଆପଣଙ୍କର ଇନଭେଡର ଆପଣଙ୍କର ଥିଲେ କିଏ ନା ହେଉଛନ୍ତି ଯେଉଁଟାକି ଆପଣଙ୍କର ମହମ୍ମଦ ବିନ୍ କାସିମ। ଏବଂ ସେ କେବେ ନା ସିନ୍ଧୁ ପ୍ରଦେଶରେ ଆପଣଙ୍କର ଆକ୍ରମଣ କରିଥିଲେ ଏବଂ ସିନ୍ଧର ସେତେବେଳେ ରୁଲର କିଏ ଥିଲେ? ସିନ୍ଧର ରୁଲର ଥିଲେ ଆପଣଙ୍କର ଦାହିର। ଦାହିର ଥିଲେ ତାର ଶାସକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, The word Satyameva Jayate in the state emblem of India were taken from. ଦେଖ, ଆମେ ସମସ୍ତେ ଦେଖିଛନ୍ତି ଷ୍ଟେଟ୍ ଏମ୍ବ୍ଲେମ୍ରେ ଆପଣଙ୍କର ଲେଖାଯାଇଥାଏ କ'ଣ ନା ସତ୍ୟମେବ ଜୟତେ। ସେ ସତ୍ୟମେବ ଜୟତେ କେଉଁଠୁ ଆସିଛି ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ କହୁଛି ଉପନିଷଦ, ଅପସନ୍ 2 କହୁଛି ସାମବେଦ, ଅପସନ୍ 3 କହୁଛି ଋଗ୍ବେଦ, ଅପସନ୍ 4 ରାମାୟଣ। ଯଦି ଆମେ ଦେଖିବା, ସତ୍ୟମେବ ଜୟତେ ଆପଣଙ୍କର ଉପନିଷଦରୁ ଆସିଛି। ଉପନିଷଦ କେଉଁଠି ଆସିଛି ନା କେଉଁ ଉପନିଷଦ ନା ମୁଣ୍ଡକ ଉପନିଷଦରୁ ଆସିଅଛି। ଏବଂ ଏହା ସହିତ ଏଇ ଯେଉଁ ମୁଣ୍ଡକ ଉପନିଷଦଟା କାହାର ପାର୍ଟ ନା ଅଥର୍ବ ବେଦର। ଅଥର୍ବ ବେଦର ଆପଣଙ୍କର ପାର୍ଟ ହେଉଛି କ'ଣ ନା ମୁଣ୍ଡକ ଉପନିଷଦ। ସେଇ ମୁଣ୍ଡକ ଉପନିଷଦରୁ ସତ୍ୟମେବ ଜୟତେ ଆସିଛି। ଏଇଟା କେବେ ଆଡପ୍ଟ କରାଯାଇଥିଲା ନା ଆପଣଙ୍କର 26 ଜାନୁଆରୀ 1950, 1950 ଜାନୁଆରୀ 26ରେ ଏଟାକୁ ଷ୍ଟେଟ୍ ଏମ୍ବ୍ଲେମ୍ରେ ଆପଣଙ୍କର ସ୍ଥାନ ଦିଆଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, The earliest city discover in India. ସେ କହୁଛି ପ୍ରଥମ ସିଟି ବା ପ୍ରଥମ କେଉଁ ସିଟି ଆପଣଙ୍କର ଆବିଷ୍କାର ହୋଇଥିଲା ଇଣ୍ଡିଆରେ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ ଏ କହୁଛି ମହେଞ୍ଜୋଦାର, ଅପସନ୍ 2 କହୁଛି ଆପଣଙ୍କର ପଞ୍ଜାବ, ଅପସନ୍ 3 କହୁଛି ମହେଞ୍ଜୋଦାର, ଅପସନ୍ 4 କହୁଛି ସିନ୍ଧ। ଯଦି ଆମେ ଦେଖିବା, ଫାଷ୍ଟ ଆର୍ଲିଏଷ୍ଟ ସିଟି ଇଣ୍ଡିଆର ହେଉଛି ହରପ୍ପା। ଏବଂ ଏଇଠି କେତେକ ଜିନିଷ ଅଛି, ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବି, ଯେଉଁଟାକି ମନେ ରଖିବ। ହରପ୍ପା ପ୍ରଥମେ ଯେଉଁ ପ୍ରଥମେ ଆପଣଙ୍କ ଡିସ୍କଭର ହେଇଥିଲା, ତାକୁ କିଏ କରିଥିଲା ନା ଦୟାରାମ, DRS, Dayaram Sahani ତାକୁ ଇନଭେଣ୍ଟ କରିଥିଲେ ବା ତାକୁ ଡିସ୍କଭର କରିଥିଲେ, ଯେଉଁଟାକି କେବେ ନା 1920ରେ ଆପଣଙ୍କର ସେଟାକୁ ଡିସ୍କଭର କରିଥିଲେ। ଏବଂ ଏଇଟା କେଉଁ ନଦୀ କୂଳରେ ନା ରାବି ନଦୀ, ରାବି ରିଭର କୂଳରେ ଏଇଟା ଅବସ୍ଥିତ, ଯେଉଁଟାକି ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାରେ ଅବସ୍ଥିତ। ଦେନ୍ ଏହାପରେ ଆସୁଛି ମହେଞ୍ଜୋଦାର। ମହେଞ୍ଜୋଦାର କଥା ଯଦି ଆମେ ଦେଖିବା, ଏଟାକୁ କିଏ ନା RD Banerjee, RD Banerjee, RDB ଆପଣ ମନେ ରଖିପାରିବେ। RD Banerjee ଏହାକୁ ଆପଣଙ୍କର ଡିସ୍କଭର କରିଥିଲେ। କେବେ କରିଥିଲେ ନା ଏଟାକୁ 1922ରେ ଆପଣଙ୍କର ସେ କରିଥିଲେ। ଏବଂ ଏଇଟା କେଉଁଠି ଅବସ୍ଥିତ ନା ଇଣ୍ଡସ୍ ରିଭର, ନୀଳ ନଦୀ ଉପତ୍ୟକାରେ ଏଇଟା ଆପଣଙ୍କର ଅବସ୍ଥିତ ଥିଲା, ଇଣ୍ଡସ୍ ଭ୍ୟାଲି। ଦେନ୍ ଏହା ସହିତ ଏଇଟା କେଉଁ ଜିଲ୍ଲାରେ ନା ପଞ୍ଜାବର ଆପଣଙ୍କର କେଉଁଠି ନା ଲାରକାନା ଜିଲ୍ଲାରେ, ଲାରକାନା ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ଯେଉଁଟାକି ମନେ ରଖନ୍ତୁ, ଗ୍ରେଟ୍ ବାଥ୍, ଯେଉଁଟାକି ଆପଣଙ୍କର ଯେଉଁ ସ୍ନାନାଗାର, ବୃହତ ସ୍ନାନାଗାର ବା ଗ୍ରେଟ୍ ବାଥଟା ଏଇ ଆପଣଙ୍କର ମହେଞ୍ଜୋଦାରରୁ ମାନେ ମିଳିଥିଲା। ଏବଂ ଏହା ସହିତ ଆଉ କେତେକ କ୍ୱେଶ୍ଚନ୍ ଆସେ, ଯେପରି ଧୋଲାବୀରା, ଦେନ୍ ଆପଣଙ୍କର ଲୋଥାଲ, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ହେଉଛି ଆପଣଙ୍କର ଗୁଜରାଟରେ ଅବସ୍ଥିତ। ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆସେ କ'ଣ ନା କାଲିବଙ୍ଗାନ। କାଲିବଙ୍ଗାନଟା କେଉଁଠି ଅବସ୍ଥିତ? ଏଇଟା ଆପଣଙ୍କର ରାଜସ୍ଥାନରେ ଆପଣଙ୍କର ଅବସ୍ଥିତ, ରାଜସ୍ଥାନ। ଏବଂ ଏହା ସହିତ ଅନ୍ୟ ଗୋଟେ ମଧ୍ୟ ଆସେ ବନୱାଲି, ଆପଣଙ୍କର ବନୱାଲି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଟା କେଉଁଠି ଅବସ୍ଥିତ ନା ଏଇଟା ଆପଣଙ୍କର ହରିୟାଣାରେ ଅବସ୍ଥିତ। ଏଇତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସିଟିକୁ ନେଇ ଏଟାକୁ ନିଜ ନୋଟ୍ସରେ ଲେଖିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, The famous rock cut temple of Kailash is at. ସେ କହୁଛି କୈଳାସ ଟେମ୍ପଲଟା ଆପଣଙ୍କର କେଉଁଠି ଅବସ୍ଥିତ? ଅପସନ୍ ଏ କହୁଛି ଅଜନ୍ତା, ଅପସନ୍ ଏ କହୁଛି ବାଦାମୀ, ଅପସନ୍ 3 କହୁଛି ମହାବଳୀପୁରମ, ଅପସନ୍ 4 କହୁଛି ଏଲୋରା। ଯଦି ଆମେ ଦେଖିବା, ଏଇଟା କେଉଁଠି ଅବସ୍ଥିତ ନା ଏଲୋରାରେ ଅବସ୍ଥିତ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଏପିଗ୍ରାଫି ମିନ୍ସ। ଏଇ କ୍ୱେଶ୍ଚନ ଆପଣଙ୍କର ବହୁତ ସମୟରେ ଆସେ। ଏପିଗ୍ରାଫି ଆମେ କାହାକୁ କୁହନ୍ତି? ଦେଖନ୍ତୁ, ଦ ଷ୍ଟଡି ଅଫ୍ ଇନକ୍ରିପସନ୍, ଯେଉଁଟାକି ଶିଳାଲେଖର ଅଧ୍ୟୟନକୁ ଆମେ ଏପିଗ୍ରାଫି ବୋଲି କୁହନ୍ତି। ତା ସହିତ ଆପଣଙ୍କର ଷ୍ଟଡି ଅଫ୍ କଏନ୍, କଏନ୍କୁ ଆପଣ କ'ଣ ନା ନମିନ୍ସମେଟିକ୍ କୁହନ୍ତି। ଆପଣଙ୍କର ନମିନ୍ସମେଟିକ୍ ବୋଲି ଆପଣ ମେଟିକ୍ସ ବୋଲି କୁହନ୍ତି କଏନ୍ର ଷ୍ଟଡିକି।
ଆପଣ ଇନକ୍ରିପସନକୁ ଏପିଗ୍ରାଫି ଜାଣିଲେ। ଏପିକ୍ ଯେଉଁଟାକି ଷ୍ଟଡି ଅଫ୍ ଏପିକ୍କୁ କ'ଣ କହନ୍ତି ନା ଏପିକ୍ ପୋଏଟ୍ରି ବୋଲି ଆପଣଙ୍କର କୁହନ୍ତି। ତା ସହିତ ଷ୍ଟଡି ଅଫ୍ ଜୋଗ୍ରାଫିକୁ କ'ଣ କହନ୍ତି ନା ଫିଜିଓଗ୍ରାଫି, ଆପଣଙ୍କର ଫିଜିଓଗ୍ରାଫି ବୋଲି କୁହନ୍ତି ଷ୍ଟଡି ଅଫ୍ ଜୋଗ୍ରାଫି। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିପାରିବେ କାହାକୁ କ'ଣ କୁହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, which among the following was not been found in the excavation of Harappan sites? ସେ କହୁଛି ଏକ୍ସାଭେସନ୍ ଆପଣଙ୍କର ଯେଉଁ କରାଯାଇଥିଲା ସେଟା କେଉଁ ସାଇଟ୍ଟା ଆପଣଙ୍କର ମିଳିନି, କେଉଁଟା ଆମେ ଜାଣିନାହାନ୍ତି, ଏକ୍ସାଭେସନରେ କେଉଁଟା ଆମେ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଡ୍ରେନ୍ ଏବଂ ୱେଲ୍, ତାଙ୍କର ଯେଉଁ ନାଳ ଏବଂ କୂପ ବିଷୟରେ ଆମେ ଜାଣିଛନ୍ତି। ତା ସହିତ ପୋର୍ଟ, ଦୁର୍ଗ ବିଷୟରେ ଆମେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ରିଜର୍ଭିୟର୍ସ ବିଷୟରେ ମଧ୍ୟ ଜାଣିଛନ୍ତି, ଯେଉଁଟାକି ଜଳାଶୟ, ଦେନ୍ ଟେମ୍ପଲ ଆଣ୍ଡ ଶିଖର। କିନ୍ତୁ ଆମେ ହରପ୍ପାନ ସଭ୍ୟତା ଯେଉଁ ଏକ୍ସାଭେଟେଜ୍ କରାଯାଇଛି ବା ଏକ୍ସାଭେସନ୍ କରାଯାଇଛି, ସେଥିରେ ଆମେ କେବେ ବି ଟେମ୍ପଲ ଏବଂ ଶିଖର ମିଳେ ନାହିଁ, ଅନ୍ୟ ସମସ୍ତ ଜିନିଷ ମିଳିଛି। କାହିଁକିନା ଆମେ ତାଙ୍କର ଟାଉନ୍ ପ୍ଲାନିଂ ଦେଖିଛନ୍ତି, ଯେଉଁଟାକି ଡ୍ରେନେଜ୍ ସିଷ୍ଟମ୍, ଦୁର୍ଗ ଦେଖିଛନ୍ତି, ଜଳାଶୟ ଯେଉଁଟାକି ଆପଣଙ୍କ ରିଜର୍ଭେୟର୍ସ ମଧ୍ୟ ଆମେ ଦେଖିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଯେ which among the following Math is related to Buddhism? ସେ କହୁଛି ଯେ ମଠ ବୁଦ୍ଧିଜିମ୍, ଆମେ ଯେମିତି ମଠରେ ନର୍ମାଲି ହିନ୍ଦୁଜିମ୍ରେ ସେଠି କ'ଣ ଆଉ ରୁହନ୍ତି କିଛି ସାଧୁ ସନ୍ଥ ବା କିଛି ଆପଣଙ୍କର, ଠିକ୍ ସେମିତି ବୁଦ୍ଧିଜିମ୍ରେ ସେଟାକୁ କ'ଣ କୁହନ୍ତି? ଅପସନ୍ କ'ଣ? ଦଖମ, ଅପସନ୍ 2 କହୁଛି ଆପଣଙ୍କର ଚୈତ୍ୟ, ଅପସନ୍ 3 କହୁଛି ଖନଗହ, ଅପସନ୍ 4 କହୁଛି ଆଙ୍ଗେରୀ। ଯଦି ଆମେ ଦେଖିବା ଆଙ୍ଗେରୀ କହୁଛେ, ଯଦି ଆମେ ଦେଖିବା ସେଟାକୁ ଆପଣଙ୍କର ବୁଦ୍ଧିଷ୍ଟରେ କ'ଣ କୁହନ୍ତି ନା ବୁଦ୍ଧିଷ୍ଟ ସମୟରେ ସେଟାକୁ ଆପଣଙ୍କର କହନ୍ତି ଚୈତ୍ୟ ବୋଲି କୁହନ୍ତି। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, where has the world's largest monolithic statue of Buddha been installed? ସେ କହୁଛି ଯେ କେଉଁଠି ମନୋଲିଥିକ୍ ଷ୍ଟାଚ୍ୟୁ ଅଫ୍ ବୁଦ୍ଧ କେଉଁ ଜାଗାରେ ଆପଣଙ୍କର ୱାର୍ଲଡରେ କେଉଁଠି ସ୍ଥାପନ କରାଯାଏ? ଅପସନ୍ ଏ କହୁଛି ବାମିଆନ, ଅପସନ୍ 2 କହୁଛି ହାଇଦ୍ରାବାଦ, ଅପସନ୍ 3 କହୁଛି କାଣ୍ଡି, ଅପସନ୍ ସି କହୁଛି ଲାସା। ଯଦି ଆମେ ଦେଖିବା ଯେଉଁଟାକି ଆପଣଙ୍କର ମନୋଲିଥିକ୍ ଷ୍ଟାଚ୍ୟୁ ଅଫ୍ ବୁଦ୍ଧ, ବୁଦ୍ଧିଜିମ୍ ବା ଗୌତମ ବୁଦ୍ଧଙ୍କର କେଉଁଠି ଅଛି ନା ଆପଣଙ୍କର ଯେଉଁଟାକି ଆପଣଙ୍କର ବାମିଆନ ଅଛି। ଏବଂ ବାମିଆନଟା କେଉଁଠି ନା ବର୍ତ୍ତମାନ ଆଫଗାନିସ୍ତାନ ଯେଉଁ ଆପଣଙ୍କର ରହିଛି, ଆଫଗାନିସ୍ତାନରେ ଆପଣଙ୍କର ଯେଉଁଟାକି ବାମିଆନଟା ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the Harappan civilization was discovered in the year. ଦେଖନ୍ତୁ, ଯଦି ଆମେ ଦେଖିବା କେତେ 1920ରେ ହରପ୍ପା ବିଷୟରେ ଜାଣିଲେ, 1922ରେ ଆମେ ଜାଣିଲେ କ'ଣ ମହେଞ୍ଜୋଦାରୋ ବିଷୟରେ ଜାଣିଲେ, ଏବଂ ଏଇଟା ଲୋକଲୋଚନକୁ କେବେ ଆସିଲା ନା 1922ରେ ଆସିଲା, ଯେଉଁଟାକି ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the title Indian Napoleon was attached to, ଯେ ଇଣ୍ଡିଆନ୍ ନେପୋଲିୟନଟା କାହାକୁ ଆମେ କୁହନ୍ତି? ଅପସନ୍ ଏ କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ସମୁଦ୍ରଗୁପ୍ତ, ନା ଚନ୍ଦ୍ରଗୁପ୍ତ, ନା ହର୍ଷବର୍ଦ୍ଧନ। ଯଦି ଆମେ ଦେଖିବା ନର୍ମାଲି ଯେ ଇଣ୍ଡିଆନ୍ ନେପୋଲିୟନ କାହାକୁ କୁହନ୍ତି ନା ଯେଉଁଟାକି ଆପଣଙ୍କ ସମୁଦ୍ରଗୁପ୍ତ, ଅପସନ୍ 3, ଯେଉଁଟାକି ଆପଣଙ୍କ ଅପସନ୍ 2 ହେଉଛି କରେକ୍ଟ ଆନ୍ସର, ସମୁଦ୍ରଗୁପ୍ତ। ଏବଂ ଏଇଠି ଆପଣଙ୍କର ବହୁତ ସାରା ଜିନିଷକୁ ଜାଣିବା ପାଇଁ ପଡ଼ିବ, ବହୁତ ସମୟରେ ମଧ୍ୟ ଏଇ ଜିନିଷ ଇମ୍ପୋର୍ଟାଣ୍ଟ କେବଳ ଆପଣ ଜାଣିଛନ୍ତି। ଏବଂ ଯଦି କ୍ୱେଶ୍ଚନ୍ ବୁଲେଇକି ପକେଇଦେବ, the Napoleon of North India, North ଇଣ୍ଡିଆରେ ଆମେ କାହାକୁ ନେପୋଲିୟନ କୁହନ୍ତି? ସେମ୍ ଆସିବ ଆନ୍ସର ସମୁଦ୍ରଗୁପ୍ତ। ଏବଂ ଯଦି ଆମେ ସାଉଥ ଇଣ୍ଡିଆର ନେପୋଲିୟନ କାହାକୁ କହିବା, ସାଉଥ ଇଣ୍ଡିଆର କାହାକୁ ଯଦି କହିବା, ସେ ହେଉଛନ୍ତି ରାଜେନ୍ଦ୍ର ଫାଷ୍ଟ। ଏବଂ ଏହା ସହିତ ଯଦି ଆମେ କହିବା ୱେଷ୍ଟ ଇଣ୍ଡିଆର ଆପଣଙ୍କର କିଏ ନେପୋଲିୟନ, ସେ ହେଉଛନ୍ତି ଆପଣଙ୍କର ଜ୍ଞାଙ୍ଗଦେବ ବା ଆପଣଙ୍କର ଜ୍ଞାନଦେବ ବୋଲି ଆପଣ କହିପାରିବେ। ଦେନ୍ ମେଡିଆଭାଲ ଇଣ୍ଡିଆର ନେପୋଲିୟନ କାହାକୁ କୁହାଗଲେ କହିଲେ ସେଠି ହେମୁ ବୋଲି କହିବେ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି ମଧ୍ୟ, ଲିଟିଲ୍ ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କହିଲେ ଯଦି କ୍ୱେଶ୍ଚନ୍ ଆସେ, ସେତେବେଳେ ଆପଣଙ୍କର କହିବେ ଜେନେରାଲ ଜୋରୱାର ସିଂ। ଆପଣଙ୍କ ଜେନେରାଲ ଜୋରୱାର ସିଂ ଆପଣଙ୍କର ସେ ହେଉଛନ୍ତି Little Napoleon of India. Most important, ଯଦି ସାଉଥ ଇଣ୍ଡିଆର ନେପୋଲିୟନ କାହାକୁ କୁହାଯିବ, ରାଜେନ୍ଦ୍ର ୱାନ୍।
ୱେଷ୍ଟ ଇଣ୍ଡିଆର କୁହାଯିବ ଜ୍ଞାନଦେବ, ଯେଉଁଟାକି ଆପଣଙ୍କର। ତା ସହିତ ଯଦି ଆମେ ଦେଖିବା ମେଡିଆଭାଲ ଇଣ୍ଡିଆର ନେପୋଲିୟନ କାହାକୁ କୁହାଯିବ? ହେମୁ। ଏବଂ ଲିଟିଲ୍ ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯିବ ନା ଆପଣଙ୍କ ଜେନେରାଲ ଜବାହର ସିଂଙ୍କୁ ଆପଣଙ୍କର କୁହାଯିବ Little Napoleon of India. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ଦ ଆଜୀବିକ, ଯେ କ'ଣ ନା ଆଜୀବିକ ୱେୟାର ଏ, ସେ କହୁଛି ଆଜୀବିକ ଯେଉଁ ଆମେ ଶୁଣୁଛନ୍ତି ସେଇଟା କ'ଣ? ଅପସନ୍ ଏ କହୁଛି a sect contemporary of the Buddha, breakaway branch of the Buddhist sect founded by ଆପଣଙ୍କର Charvaka, sect founded by Shankaracharya. ଯଦି ଆମେ ଦେଖିବା ଏ ଯେଉଁ ଆଜୀବିକ, ଯେଉଁଟାକି ଆପଣଙ୍କର ଆଜୀବିକ ବୋଲି କୁହନ୍ତି, ସେଇଟା ଆପଣଙ୍କର କ'ଣ ବୋଲି ସେ କ୍ୱେଶ୍ଚନ୍ କହୁଛି। ଯଦି ଆମେ ଆଜୀବିକ କଥା କହିବା, ଆଜୀବିକଟା ହେଉଛି କ'ଣ ନା ଆପଣଙ୍କର ଯେଉଁଟାକି ବୁଦ୍ଧିଷ୍ଟ, ଯେଉଁଟାକି ଆପଣଙ୍କର ଅପସନ୍ 1, ଯେଉଁଟାକି ଆପଣଙ୍କର ସେକ୍ଟ କଣ୍ଟେମ୍ପରାରୀ ଅଫ୍ ବୁଦ୍ଧିଷ୍ଟ। ଏବଂ ଏଇଟା ମଧ୍ୟ ବୋଥ ଆପଣଙ୍କର ବୁଦ୍ଧ ଏବଂ ଜୈନିଜିମ୍ କଥା ମଧ୍ୟ ଏଇଠି ଦେଖିବା ପାଇଁ ମିଳେ। ଯେଉଁଟାକି ଆପଣଙ୍କର କିଏ ଏଟାକୁ କହୁଥିଲେ ନା ମସ୍କାରୀ ପୁତ୍ର। ଏଟାକୁ କିଏ ଫାଉଣ୍ଡ କରିଥିଲେ ନା ମସ୍କରୀ ପୁତ୍ର। ମସ୍କରୀ ପୁତ୍ର ଆପଣଙ୍କର ଏଟାକୁ ଫାଉଣ୍ଡ କରିଥିଲେ କ'ଣ ନା ଆଜୀବିକକୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି the organic relationship between ancient culture of the Indus Valley and Hinduism today is proved by the worship of। ସେ କହୁଛି ଯଦି ଆମେ ଦେଖିବା ଆନ୍ସିଏଣ୍ଟ ଟାଇମ୍ର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏବଂ ବର୍ତ୍ତମାନ ସମୟରେ ଯେଉଁ ହିନ୍ଦୁଇଜିମ୍ରୁ ଆମେ କେଉଁ ଜିନିଷଟା ପ୍ରୁଭ୍ ହେଉଛି। ଯଦି ଆମେ ଦେଖିବା ନର୍ମାଲି କେଉଁ ଜିନିଷଟା, Pashupati, Indra, mother goddess, stones, tree and animals, Vishnu and Lakshmi, Shiva and Shakti. ଯଦି ଆମେ ସେବେଠୁ ଏବେ ଦେଖିବା ତେବେ ଏଇଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଆସେ, ଯେଉଁଟାକି କ'ଣ ନା ଆମେ ଆଜି ପର୍ଯ୍ୟନ୍ତ ବି ପଥର, ଗଛ ଏବଂ ପଶୁପକ୍ଷୀକୁ ମାନେ ମଧ୍ୟ ଆମେ ପୂଜା କରି ଆସୁଛନ୍ତି, ମାନି ଆସୁଛନ୍ତି ସେଇ ସମୟରେ। ଦେନ୍ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ହୁ ୱାଜ୍ କ'ଣ how was Burma. A question ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ ଆସେ, ଯେଉଁଟାକି how was Burma known the ancient Indians. ଯେ ବର୍ମା ଯେଉଁଟାକି ନାଉ ଯେଉଁଟାକି ଆମେ ମିଆଁମାର ବୋଲି କହୁଛନ୍ତି, ସେଇଟା ଆନ୍ସିଏଣ୍ଟ ଟାଇମ୍ରେ କ'ଣ ଥିଲା? ଅପସନ୍ କହୁଛି ମଳୟ ମଣ୍ଡଳମ, ଅପସନ୍ 2 କହୁଛି ଆପଣଙ୍କର ଜମ୍ବଦ୍ୱୀପ, ଅପସନ୍ 3 କହୁଛି ସୁବର୍ଣ୍ଣଭୂମି, ଅପସନ୍ 4 କହୁଛି ସୁବର୍ଣ୍ଣ ଦ୍ୱୀପ। ଯଦି ଆମେ ଦେଖିବା ବର୍ମାକୁ ଆଗରୁ କ'ଣ କୁହାଯାଉଥିଲା ନା ସୁବର୍ଣ୍ଣଭୂମି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the with whom is Junagadh rock inscription associated. ଯଦି ଆମେ ଦେଖିବା ଯେଉଁ ଜୁନାଗଡ଼ ରକ୍ ଏଡିକ୍ଟ ଅଛି ସେଟା କାହା ସହିତ ଆପଣଙ୍କର ଆସୋସିଏଟେଡ୍ ବୋଲି କହୁଛି। ଅପସନ୍ ଏ କହୁଛି ରୁଦ୍ର ଦମନ, ଅପସନ୍ କହୁଛି ଆପଣଙ୍କର ଅପସନ୍ 2 କହୁଛି ବିମ୍ବିସାର, ଅପସନ୍ 3 କହୁଛି ଚନ୍ଦ୍ରଗୁପ୍ତ ସେକେଣ୍ଡ, ଅପସନ୍ 4 କହୁଛି ଗୌତମୀ ପୁତ୍ର ସାତକର୍ଣ୍ଣୀ। ଯଦି ଆମେ ନର୍ମାଲି ଦେଖିବା ଏଇଟା କାହା ସହିତ ରିଲେଟେଡ୍ ନା ଆପଣଙ୍କର ରୁଦ୍ରଦମନଙ୍କ ସହିତ ଏଇଟା ଆପଣଙ୍କର ରିଲେଟେଡ୍। ଏବଂ ଏଇଟାକୁ ଆପଣଙ୍କର ଗିନାର ରକ୍ ଇନସ୍କ୍ରିପସନ୍ ମଧ୍ୟ କୁହାଯାଏ। ଗ୍ରିନାର ରକ୍ ଏଡିକ୍ସନ୍ ମଧ୍ୟ କହିଲେ ଆପଣ ଭୁଲ ହେଇଯିବେ। ଯେଉଁଟା ଜୁନାଗଡ଼ ରକ୍ ଏଡିକ୍ସନ୍ ମାନେ ରକ୍ ଇନସ୍କ୍ରିପସନ୍, ସେଇଟା ମଧ୍ୟ ଗ୍ରିନାର ରକ୍ ଏଡିକ୍ସନ୍ ମାନେ ରକ୍ ଏଡିକ୍ସନ୍ ମଧ୍ୟ କୁହାଯାଏ, ରକ୍ ଏଡିକ୍ଟ ବା ରକ୍ ଇନସ୍କ୍ରିପସନ୍ ମଧ୍ୟ କୁହାଯାଏ। ଏବଂ ଏଇଟା ଆପଣଙ୍କର କାହା ସହିତ ରିଲେଟେଡ୍ ନା ଆପଣଙ୍କର ରୁଦ୍ରଦମନ। ଏବଂ ଏଇଟା ଆପଣଙ୍କର ଏଇ ଯେଉଁ ରହିଛି ଜୁନାଗଡ଼ ରକ୍ ଏଡିକ୍ଟଟା ବର୍ତ୍ତମାନ ଗୁଜରାଟରେ ଆପଣଙ୍କର ଏଇଟା ଅବସ୍ଥିତ। ଏବଂ ଏଥିରେ ଯେଉଁ ଲେଖାଯାଇଛି କେଉଁ ସ୍କ୍ରିପ୍ଟରେ ଲେଖାଯାଇଛି ନା ସାଂସ୍କ୍ରିଟିକ ସ୍କ୍ରିପ୍ଟରେ ଲେଖାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? ଏବଂ ମନେ ରଖନ୍ତୁ ଏଇ ରକ୍ ଏଡିକ୍ଟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରକ୍ ଏଡିକ୍ଟ ଅଛି, ସେ ଜିନିଷଟା ମଧ୍ୟ ମୁଁ କହିବି, ଜମା ବି ୱରିଡ୍ ହୁଅନି। ପ୍ରଥମତଃ ମନେ ରଖ ରକ୍ ଏଡିକ୍ଟ ଆପଣଙ୍କୁ ଗୋଟେ 13 ରକ୍ ଏଡିକ୍ଟ, ତ୍ରୟୋଦଶ ଶିଳାଲେଖ, ଯେଉଁଟାକି କଳିଙ୍ଗ ୱାର୍ ଭିତରେ ଆମେ ଜାଣନ୍ତି। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଆପଣଙ୍କର ପ୍ରୟାଗ ପ୍ରଶସ୍ତି ଏବଂ ଆହ୍ଲାବାଦ ପିଲାର। ଦେଖନ୍ତୁ ପ୍ରୟାଗ ପ୍ରଶସ୍ତି ଏବଂ ଆହ୍ଲାବାଦ ପିଲାର, ଆହ୍ଲାବାଦ ପିଲାର ଆପଣଙ୍କର ଏଇଟା ଦୁଇଟା most important rock edict 13 Kalinga war ବିଷୟରେ ଆମେ ଜାଣନ୍ତି। ଏବଂ ପ୍ରୟାଗ ପ୍ରଶସ୍ତି, ଆହ୍ଲାବାଦ ପ୍ରଶସ୍ତି ଏଟାକୁ କିଏ କମ୍ପୋଜ କରିଥିଲେ ନା ହରିସେଣ। ମନେ ରଖନ୍ତୁ ହରିସେଣ।
ଏବଂ କାହା ବିଷୟରେ ଏଇ ପ୍ରୟାଗ ପ୍ରଶସ୍ତିରୁ ଆମେ ଜାଣନ୍ତି ନା ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣନ୍ତି। ଏବଂ ସମୁଦ୍ରଗୁପ୍ତ ଯେଉଁ ନେପୋଲିୟନ ବୋଲି ଆପଣଙ୍କର କୁହାଯାଏ ଇଣ୍ଡିଆର, ଏବଂ ସେଟାକୁ ତାଙ୍କୁ କିଏ କହିଥିଲେ ନା ଭି.ଏସ୍. ସ୍ମିଥ ଆପଣଙ୍କର ତାଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କହିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଦେନ୍ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, Nalanda University was a great centre of learning especially in। ସେ କହୁଛି ନାଳନ୍ଦା ଯେଉଁ ୟୁନିଭର୍ସିଟି କେଉଁମାନଙ୍କ ମାନେ କେଉଁ ସମୟରେ ସେଇଟା ଆପଣଙ୍କର ଥିଲା ବୋଲି କହୁଛି, ଯେଉଁଟାକି ବୁଦ୍ଧିଜିମ୍ ସମୟରେ। ଏଟାକୁ ଅଲରେଡ଼ି ମୁଁ କହିସାରିଛି, କୁମାର ଗୁପ୍ତ ଏଟାକୁ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। କେବେ କରିଥିଲେ ନା ଆପଣଙ୍କର ଫିଫ୍ଥ ସେଞ୍ଚୁରୀ ଏଡିରେ ଆପଣଙ୍କର ଏଟାକୁ ସେ ଏଷ୍ଟାବ୍ଲିଶ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ ଆପଣଙ୍କର the Ratha of Mahabalipuram was built during the reign of। ଯେଉଁ ରଥ ଥିଲା ଆପଣଙ୍କର ମହାବଳୀପୁରମରେ କେଉଁମାନଙ୍କ ସମୟରେ? ପାଳ ନା ଚୋଳ ନା ରାଷ୍ଟ୍ରକୂଟ ନା ପଲ୍ଲବ, କେଉଁମାନଙ୍କ ସମୟରେ ଏଇଟା ଆପଣଙ୍କର କରାଯାଇଥିଲା ବୋଲି କୁହାଯାଉଛି? ଏଇଟା ଆପଣଙ୍କର ପଲ୍ଲବମାନଙ୍କ ସମୟରେ କ'ଣ ନା ମହାବଳୀପୁରମର ରଥ ଆପଣଙ୍କର ବିଲ୍ଟ ତିଆରି କରାଯାଇଥିଲା। ଏବଂ ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା who is hailed the god medicine by the practitioner of the Ayurveda? ସେ କହୁଛି ଯେ ଆପଣଙ୍କର ଯେଉଁ ଗଡ୍ ମେଡ଼ିସିନ ଆମେ କାହାକୁ କୁହନ୍ତି ବୋଲି ସେ କହୁଛି, ଯେଉଁଟାକି ଆପଣଙ୍କର ଧନ୍ୱନ୍ତରୀକୁ ଆପଣଙ୍କର ଗଡ୍ ଅଫ୍ ମେଡ଼ିସିନ ବୋଲି କୁହାଯାଏ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଏବଂ ଚରକ ମନେ ରଖି ଗୋଟେ ହେଉଛନ୍ତି ଫିଜିସିଆନ୍, ଆପଣଙ୍କର ଫିଜିସିଆନ୍ ଥିଲେ ଏବଂ ସେ ଗୋଟେ ଲେଖିଥିଲେ ଚରକ ସଂହିତା, ଆପଣଙ୍କର ଚରକ ସଂହିତା ସେ ବୋଲି ଗୋଟେ ଲେଖା ଲେଖିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ।